5ଟି ସଚିବଙ୍କ ଗସ୍ତକୁ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସିଧା ନିଶାନା। ନିଜ ଖବରକାଗଜରେ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଶୀର୍ଷକରେ ଏକ ଶୀର୍ଷକ ସେ ଲେଖିଛନ୍ତି, ଏକ ସମ୍ପାଦକୀୟ ସେ ଲେଖିଛନ୍ତି, ଯେଉଁଥିରେ ଅନେକ ଗୁମର ଖୋଲିଛନ୍ତି ସୌମ୍ୟ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାକୁ 5ଟି ସଚିବଙ୍କର ଘନ ଘନ ଗସ୍ତକୁ ନେଇ କଟାକ୍ଷ କରିଛନ୍ତି। 5ଟି ସଚିବଙ୍କ ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମର ଖର୍ଚ୍ଚକୁ ଚନ୍ଦ୍ରଯାନ 3 ମିଶନ ସହିତ ତୁଳନା କରିଛନ୍ତି। ଇସ୍ରୋ ସଂସ୍ଥା ଚନ୍ଦ୍ରଯାନ 3 ମିଶନ ପାଇଁ 600 କୋଟି ଖର୍ଚ୍ଚ କରିଥିବା ବେଳେ ଆମର 5ଟି ସଚିବ 30ଟି ଜିଲ୍ଲାର ଓଡ଼ିଶା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଥିବେ ବୋଲି ଅଭିଯୋଗ ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସେପରି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କାପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କ ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆହ୍ଲାବାଦ ହାଇକୋର୍ଟ ଇନ୍ଦିରାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପାଣ୍ଡିଆନଙ୍କ କେତେକ ଆଚରଣ ୟଶପାଲଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ସୌମ୍ୟରଞ୍ଜନ ଉଲ୍ଲେଖ କରିଛନ୍ତି। ନିର୍ବାଚନ ପୂର୍ବରୁ ଏସବୁ ସଭା ରାଜନୈତିକ ଦଳମାନଙ୍କର ଏକ ସଭା ପରି ମନେ ହେଉଛି। ଏସବୁ ସଭାରେ ଲୋକ ପ୍ରତିନିଧି ଓ ରାଜନେତାମାନଙ୍କର ସମ୍ପୃକ୍ତି ଥିଲେ ମଧ୍ୟ ସେମାନେ ମଞ୍ଚରେ ଦୃଶ୍ୟମାନ ହେଉନାହାନ୍ତି। ମଞ୍ଚରେ କେବଳ 5ଟି ସଚିବଙ୍କୁ ଦେଖିବାକୁ ମିଳୁଛି। ଏହା ଭିନ୍ନ ଏକ ମାନସିକତାର ପରିଚୟ ଦେଉଛି। ଏସବୁ ସଭାଗୁଡ଼ିକ କେବଳ 5ଟି ସଚିବଙ୍କ ଭାବମୂର୍ତ୍ତି ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିଲା ପରି ମନେ ହେଉଛି। ଖାଲି ଏତିକି ନୁହେଁ, ମହିଳାମାନଙ୍କୁ ବିଜେଡି ସରକାର ସବୁବେଳେ ଅଗ୍ରାଧିକାର ଦେଉଥିବା ବେଳେ ମଣିପୁର ହିଂସା ପ୍ରସଙ୍ଗରେ କାହିଁକି ଚୁପ୍ ରହିଲା ବୋଲି ପରୋକ୍ଷରେ ଉଲ୍ଲେଖ କରିଛନ୍ତି ସୌମ୍ୟ ପଟ୍ଟନାୟକ। ଏମିତିକି ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସମାବେଶରେ କହିଥିଲେ, ମଦ୍ୟପାନଠାରୁ ଦୂରେଇ ରୁହ। ହେଲେ ଓଡ଼ିଶାର ନିଶା ନିବାରଣ ପ୍ରତି ସରକାର ସେପରି ଯତ୍ନବାନ ଥିଲା ପରି ମନେ ହେଉନାହିଁ। ଗତ କିଛି ବର୍ଷ ଧରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଛାତ୍ରଛାତ୍ରୀମାନେ କେଜାଣି କାହିଁକି ତାଙ୍କର ସର୍ବନିମ୍ନ ଗଣତାନ୍ତ୍ରିକ ଅଧିକାର ହରାଇଥିଲେ ମଧ୍ୟ ନୀରବ ରହୁଛନ୍ତି। ସେହିପରି ଗତକାଲି ଗଞ୍ଜାମରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ଘଟଣାଟି ଘଟିଲା, ତାହା ଆମ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ସୌମ୍ୟ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସୁତ ସାହୁ, ପୁଣି ଥରେ ବରିଷ୍ଠ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କର ଆଉ ଏକ ସମ୍ପାଦକୀୟ ଏବଂ ଯେଉଁଥିରେ ଅନେକ ପ୍ରସଙ୍ଗ ସେ ଉଠାଇଛନ୍ତି, ସିଧାସଳଖ ହମଲା କରିଛନ୍ତି 5ଟି ସଚିବଙ୍କୁ ଏବଂ ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିଛନ୍ତି ଏ ଲେଖାରେ। ଆପଣ ଏ ଲେଖାରୁ କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖୁଛନ୍ତି?
ଦେଖନ୍ତୁ, ବିଗତ ବେଶ କିଛି ଏଡିଟୋରିଆଲ ଯୋଉ ଲେଖିଛନ୍ତି ସୌମ୍ୟ ପଟ୍ଟନାୟକ, ପ୍ରତିଥର ଲକ୍ଷ୍ୟ କରିବେ ତାଙ୍କର ଆକ୍ରମଣର ସ୍ୱର ଆହୁରି ଅଧିକ ଶାଣିତ ହେଇଛି ଏବଂ ଆଜି ଯୋଉ ସମ୍ପାଦକୀୟଟି ପ୍ରକାଶ ପାଇଛି ଆମ ଘରର ହାଲଚାଲ କଲମରେ, ସେଥିରେ ପୁରା ସିଧା ଆକ୍ରମଣ କରିଛନ୍ତି ଏବଂ ୟଶପାଲ କପୁରଙ୍କର ଉଦାହରଣ ଦେଇକରି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଇଏ ଯଶପାଲ କପୁରଙ୍କର ଯୋଉ ଭୁଲ ପାଇଁ ଇନ୍ଦିରା ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଇଥିଲା, ତାଠୁ ଇଏ କୌଣସି ଗୁଣରେ କମ ନୁହଁ। ଦ୍ୱିତୀୟ କଥା ଯୋଉଟା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଅଭିଯୋଗ ଏବଂ ତାର ଉତ୍ତର ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି, ସେଥିରୁ ଜଣା ପଡୁଛି ଯେ ସେ ବର୍ତ୍ତମାନ ବୋଧେ ପ୍ରସ୍ତୁତ ହେଇ ସାରିଲେଣି ଯେ ଦଳ ତରଫରୁ ତାଙ୍କ ପାଇଁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ମାନସିକ ଭାବରେ ପ୍ରସ୍ତୁତ ହେଇ ସାରିଲେଣି ଏବଂ ମନେ ହଉଛି ଯେ ବୋଧେ ସେମିତି ଗୋଟେ
ସାହୁ, ଗଣତନ୍ତ୍ରରେ ରାଜନେତାଙ୍କର ଭୂମିକା କଣ, ପ୍ରଶାସକଙ୍କର କଣ ଦାୟିତ୍ୱ, ସେମାନଙ୍କର ଭୂମିକା କଣ, ଏ ବାବଦରେ ମଧ୍ୟ ଗୋଟେ ଦିଗ ପ୍ରତି ସେ ଲେଖିଛନ୍ତି ବା ଏ ବାବଦରେ ଆଲୋକପାତ କରିଛନ୍ତି। କାରଣ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଶୀର୍ଷକ ସେ ରଖିଛନ୍ତି ଏ ଲେଖା।
ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟିଏ କଥାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଯେତେବେଳେ 5ଟି ସଚିବ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ସଭା ମଞ୍ଚରେ ଉଦ୍ବୋଧନ ଦଉଛନ୍ତି ଲୋକଙ୍କୁ, ସେତେବେଳେ ମଞ୍ଚରେ ଆଉ ଦ୍ୱିତୀୟ କୌଣସି ବ୍ୟକ୍ତିକୁ ଦେଖିବାକୁ ମିଳୁନାହିଁ, କେବଳ ପାଣ୍ଡିଆନ ରହୁଛନ୍ତି ଏବଂ ଯୋଉ ରାଜନେତା, ଯୋଉ ସ୍ଥାନୀୟ ପ୍ରତିନିଧି ବା ମନ୍ତ୍ରୀ ତାଙ୍କର ଆୟୋଜନ ଗସ୍ତ ପାଇଁ ସମସ୍ତ ପ୍ରକାରର ଆୟୋଜନରେ ସମ୍ପୃକ୍ତ ରହୁଛନ୍ତି, ସେମାନେ କେହି ମଞ୍ଚରେ ଦେଖିବାକୁ ମିଳୁନାହାନ୍ତି। ସେଥିରୁ ସିଏ ନିଷ୍କର୍ଷ ଏହା ବାହାର କରିଛନ୍ତି ଯେ ଏଟା କେବଳ 5ଟି ସଚିବଙ୍କର ଭାବମୂର୍ତ୍ତି ନିର୍ମାଣ ପାଇଁ ଏଇ ସବୁ ସଭାର ଆୟୋଜନ କଲା ଭଳି ମନେ ହଉଛି, ଯୋଉଟା କି ଆମେ ସମସ୍ତେ ତାଙ୍କ ସହିତ ମୁଁ ଭାବୁଛି ଅଧିକାଂଶ ସଚେତନ ଲୋକ, ନିରପେକ୍ଷ ଲୋକ ନିଶ୍ଚିତ ଭାବରେ ସହମତ ହେବେ ଯେ ଜଣେ ସରକାରୀ କର୍ମଚାରୀ।
ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଥିବା ଗୋଟେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବ, କିନ୍ତୁ ତାର ସବୁଯାକ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଆପଣଙ୍କୁ ଲାଗିବ ଯେ ଗୋଟେ ରାଜନୈତିକ ମଞ୍ଚ, କାହିଁକିନା ରାଜନୈତିକ ଲୋକ ସେଥିରେ ସମ୍ପୃକ୍ତ, ରାଜନେତା ସମ୍ପୃକ୍ତ ତାର ଆୟୋଜନରେ, ଏବଂ ଯେମିତି ରାଜନୈତିକ ସଭାରେ ଲୋକ ବୁହା ହେଇକିରି ଆସନ୍ତି ଗାଡିରେ, ସେଇଭଳି ଆସୁଛି। ସେଇଥିରୁ ଜଣ ନିଶ୍ଚିତ ଇଏ ଗୋଟେ ବିସଙ୍ଗତି ନିଶ୍ଚିତ ଭାବରେ, ଯୋଉଟା ଆମେ ପ୍ରତିଦିନ ଦେଖୁଛେ। ଅଥଚ ସୌମ୍ୟ ବାବୁ ସେଇ ଦଳରେ ରହିକିରି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ଜୁଟେଇଛନ୍ତି। ସେଥିପାଇଁ ମୁଁ ଭାବୁଛି ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା କଥା।
ସନ୍ଦୀପ ସାହୁ, ସମୟର ଆହ୍ୱାନ ହୋଇପାରେ, କାରଣ ସୌମ୍ୟ ପଟ୍ଟନାୟକ ପ୍ରତିଥର ଏଭଳି ସ୍ଥାନିତ ଆକ୍ରମଣ କରିବା ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଲେଖା ଲେଖିବା ଆଗାମୀ ସମୟରେ ତାଙ୍କୁ ଭାରି ପଡ଼ିପାରେ। ରାଜନୀତିରେ କ'ଣ ଭବିଷ୍ୟତ ହେବ ସେ ଉପରେ ମଧ୍ୟ ଅଧିକ ଆଲୋଚନା ହେଲାନି, ବର୍ତ୍ତମାନ ଚର୍ଚ୍ଚା ହେଲାନି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ପରିସ୍ଥିତି ବାବଦରେ ସୌମ୍ୟ ପଟ୍ଟନାୟକଙ୍କର ଲେଖା, ଇଏ ରାଜନୀତିକୁ କିଭଳି ଭାବରେ ସରଗରମ କରିବ?
ଦେଖନ୍ତୁ, ହୁଏତ ତାଙ୍କ ବାରମ୍ବାର ଏଇ ଯୋଉ ସମ୍ପାଦକୀୟ ଜରିଆରେ ତାଙ୍କର ଯୋଉ ଆକ୍ରମଣ, ଏଇ ଯୋଉ ବିସଙ୍ଗତି ବିଲକ୍ଷଣ ଯୋଉ ଦେଖାଯାଇଛି ଆମ ଓଡିଶା ରାଜନୀତି ଏବଂ ପ୍ରଶାସନରେ, ତାଙ୍କର ବାରମ୍ବାର ଲେଖିବା ଫଳରେ ହୁଏତ କିଛି ଲୋକ ଅନ୍ୟମାନେ ଯୋଉମାନେ ଅସନ୍ତୁଷ୍ଟ ଥିବେ, ଯୋଉମାନଙ୍କୁ ଏଇ ଜିନିଷ ପସନ୍ଦ ହଉନଥିବ, ସେମାନେ ହୁଏତ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ଜୁଟେଇ ପାରନ୍ତି। ଏବଂ ଏଇଟା ସତ ଯେ ନିଶ୍ଚିତ ଭାବରେ ସୌମ୍ୟ ବାବୁ ମାନସିକ ଭାବରେ ପ୍ରସ୍ତୁତ ହେଇସାରିଲେଣି ଯେ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ଏବଂ ସେଟା ଆହ୍ୱାନ କଲା ଭଳି ମଧ୍ୟ ମନେ ହଉଛି ଅନେକ ସମୟରେ ଯେ ସେ ଡାକୁଛନ୍ତି ଯେ ମୋ ବିରୁଦ୍ଧରେ ଆକ୍ସନ ନିଅ, ସେଇଭଳି ମନେ ହଉଛି। ସେଥିପାଇଁ ପ୍ରସ୍ତୁତ ହେଇସାରିଲେଣି। କିନ୍ତୁ ତାଙ୍କ ଏଇ ଯୋଉ ସମ୍ପାଦକୀୟ, ତାହା ଯଦି ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ, 5T ସଚିବଙ୍କର ଯୋଉ ସର୍ବବ୍ୟାପୀ ପ୍ରଭାବ, ତା ବିରୁଦ୍ଧରେ ଯୋଉମାନେ ଅସନ୍ତୁଷ୍ଟ ସେମାନଙ୍କୁ ହୁଏତ ଟିକେ ଖୋରାକ ଯୋଗେଇ ପାରେ ଯେ ସେମାନେ କୌଣସି ଫୋରମରେ, ତାଙ୍କ ଦଳୀୟ ଫୋରମରେ ହଉ ପଛେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଏବଂ ଯଦି କରିବେ ସେଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ଓଡିଶା ରାଜନୀତି ପାଇଁ ଭଲ ହବ।
ହୁଏତ ସୌମ୍ୟ ପଟ୍ଟନାୟକ ଇଏ ବ୍ୟକ୍ତିଗତ ନିଜର ମତ ରଖୁଛନ୍ତି ସମ୍ପାଦକୀୟରେ, କିନ୍ତୁ ସେ ଆଶା କରୁଛନ୍ତି କି ତାଙ୍କର ଇଏ ମତ ସହିତ ଅନ୍ୟମାନେ ମଧ୍ୟ ସମର୍ଥନ ଜଣାଇବେ ଆଗାମୀ ସମୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।